ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ସାଇନ୍ସ ବହିର ଷଷ୍ଠ ଅଧ୍ୟାୟ ତାପ ସଂଚଳନର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଉତ୍ତର କରିବା। ଦେଖ, 1 ନମ୍ବର କ'ଣ କହିଛି? ଏକ ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚିରେ ପାଣି ନେଇ ଚୁଲିରେ ବସାଇ ପାଣିକୁ ଗରମ କଲେ ଏ କ୍ଷେତ୍ରରେ ତାପ ସଞ୍ଚଳନର କେଉଁ କେଉଁ ପ୍ରକ୍ରିୟା କ୍ରିୟାଶୀଳ ହୋଇଥାଏ, ଲେଖ, ବୁଝାଅ। ଦେଖ, ଏଠି ଗୋଟେ ନିଆଁରେ କ'ଣ ହେଇଛି? ଦେଖ, ଏଠି ନିଆଁ ଜଳୁଛି। ଏଠି କ'ଣ ହେଉଛି? ଗୋଟେ ଡେକ୍ଚି ବସିଛି। ତାହେଲେ ଏଠି କେଉଁ କେଉଁ ପ୍ରକାରରେ ମାନେ କ୍ରିୟାଶୀଳ ରହୁଛି ଆଉ ପାଣି ଗରମ ହେଉଛି, ତାହେଲେ ଦେଖିବା। ଦେଖ, ଏଠି ଯେଉଁ ନିଆଁ ଜଳୁଛି, ତାହେଲେ ନିଆଁ ଜଳିବା ଫଳରେ କ'ଣ ହେଉଛି ଦେଖ। ତାହେଲେ ଏଇଟା ଡେକ୍ଚି ଯେଉଁ ଏଇଟା କ'ଣ ଧାତୁରେ ତିଆରି ହେଇଛି। ତାହେଲେ ଧାତୁର କ'ଣ ଅଛି? ଆମର ଅଣୁ ଅଛି। ତାହେଲେ ଏଇ ଯେଉଁ ଦେଖ, ଅଣୁ ଗୁଡ଼ାକ କ'ଣ ହେବ? ମାନେ ଆମର ଉତ୍ତପ୍ତ ହେଇଯିବ, ଗରମ ହେଇଯିବ। ତାହେଲେ ଅଣୁ ଗୁଡ଼ାକ, ଏଇ ଯେଉଁ ଧାତୁର ଅଣୁ ଗୁଡ଼ାକ ଯେତେବେଳେ ଗରମ ହେଇଯିବ, ତାହେଲେ କ'ଣ ହେବ? ସେଗୁଡ଼ାକ କମ୍ପନ ହେବ। ବୁଝିଲା? ଦେଖ, ଏଠି ଧର ଏଠି ଗୋଟେ ତାର ଅଣୁ ଅଛି। ଇଏ ଗରମ ହେଇକି କ'ଣ ହେବ? ମାନେ କମ୍ପନ ହେବ। ପୁଣି ତାର ଯେଉଁ ପାଖରେ ଆଉ ଗୋଟେ ଅଣୁ ଥିବ, ତାକୁ ବି କମ୍ପନ କରିବ। ଦେଖ, ସେମାନେ ଗତି ଏପଟ ସେପଟ ହେବେନି, କିନ୍ତୁ ସେଇ ଜାଗାରେ ଥିବେ। କିନ୍ତୁ ତାଙ୍କ ପାଖ ଗୁଡ଼ାକ ଯେତେବେଳେ ଜଣେ ଗୋଟେ ଅଣୁ କ'ଣ ହେବ? କମ୍ପନ ହେବ, ତାର ପାଖଟାକୁ ଅଣୁକୁ କ'ଣ କରିବ? କମ୍ପନ କରିବ। ଏଇଭଳିଆ ସବୁ ଅଣୁ ଗୁଡ଼ାକ କ'ଣ ହେବ? ତାହେଲେ କମ୍ପନ ହେବ। ଆଉ କମ୍ପନ ହେଲା ମାନେ ତୁମେ ଜାଣିଛ ଏଇଟା କ'ଣ ହେଉଛି? ଯାନ୍ତ୍ରିକ ଯେଉଁ ଶକ୍ତିରେ ପରିଣତ ହେଉଛି ବା ରୂପାନ୍ତରିତ ହେଉଛି। ତାହେଲେ ଏଇଭଳିଆ କ'ଣ ହେଉଛି? ତାହେଲେ ପାଖ ଅଣୁ ଗୁଡ଼ାକ ମଧ୍ୟ କମ୍ପନ କଲେ, ଆଉ ଯେତେ କମ୍ପନ ହେବ, ତାହେଲେ ତାର ଯେଉଁ ତାପମାତ୍ରା ବଢ଼ିଯିବ। ଆଉ ଯେତେ କମ୍ପନ କମ୍ ହେବ, ତାପମାତ୍ରା କ'ଣ ହୁଏ? କମିଯାଏ। ତାହେଲେ ଏଠି କ'ଣ ହେଲା? ଦେଖ, ଏଇ ଧାତୁର ଏଇ ଯେଉଁ ଦେଖ, ଏଇ ପାଖ ଅଣୁ କ'ଣ ହେଲା? କମ୍ପନ ହେଇକି ଗରମ ହେଇଗଲା। ତାହେଲେ ଏଠି ଯେଉଁ ପାଣି ସବୁ ରହିଛି, ଭିତରେ କ'ଣ ଅଛି? ଯେଉଁ ପାଣି ରହିଛି, ତାହେଲେ ଏଇ ଯେଉଁ ତଳ ଭାଗଟା କ'ଣ ହେବ? ସେ ଗରମ ହେଇଯିବ। କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ଯେଉଁ ଆମର ତାପ ସଞ୍ଚଳନ ହେଉଛି, ମାନେ ଗରମରୁ ଆମର ଏଇ ଯେଉଁ କ'ଣ ଏଇ ଡେକ୍ଚିକୁ, ତାହେଲେ ଏଇଟା ହେଉଛି ପରିବହନରେ କ'ଣ ହେଉଛି? ମାନେ ପରିବହନ ପ୍ରଣାଳୀରେ ସେ ଗରମ ହେଉଛି। ବୁଝିଲା? ପରିବହନଟା କ'ଣ? ମାନେ ଯେଉଁ ଡାଇରେକ୍ଟ ଗରମ ହେଲା ମାନେ ଡାଇରେକ୍ଟ କଣ୍ଟାକ୍ଟ ଆସୁଛି ବା ସଂସ୍ପର୍ଶରେ ଆସୁଛି, ନିଆଁ ସଂସ୍ପର୍ଶରେ। ତ ଏଠି କ'ଣ ଏଇଟା ହେଉଛି ପରିବହନ। ଦେଖ, ପ୍ରଥମ ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚି ପରିବହନ ପ୍ରଣାଳୀରେ କ'ଣ ହେଉଛି? ଉତ୍ତପ୍ତ ହେଉଛି। ତାହେଲେ ଏଇଭଳିଆ ତୁମେ ଯେତେବେଳେ ଲେଖିବ, ଏଇଭଳିଆ ଲେଖିଦେବ। ଦେଖ, ପ୍ରଥମ ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚି ପରିବହନ ପ୍ରଣାଳୀରେ ଉତ୍ତପ୍ତ ହୁଏ। ଷ୍ଟିଲ୍ ବା ଡେକ୍ଚିର ଯେଉଁ ଅଣୁଗୁଡ଼ିକ ନିଆଁ ସଂସ୍ପର୍ଶରେ ଆସନ୍ତି, ସେଗୁଡ଼ାକ କ'ଣ ତାପ ସଂଗ୍ରହ କରେ ଆଉ ତା ଦ୍ୱାରା କ'ଣ ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଏ। ଆଉ ଏଇ ଅଣୁଗୁଡ଼ିକ ନିଜ ସ୍ଥାନରେ ରହି, ମାନେ ସେମାନେ କେବେ ବି ମାନେ ସ୍ଥାନ ପରିବର୍ତ୍ତନ ହେବନି, ସେଇ ଜାଗାରେ ଅଣୁ ଗୁଡ଼ାକ ରହିବେ, କିନ୍ତୁ ଅଧିକ ବେଗରେ କ'ଣ ହେବେ? କମ୍ପନ ହେବେ। ଆଉ କମ୍ପନରତ ଅଣୁଗୁଡ଼ିକ ପାଖ ଅଣୁକୁ କ'ଣ କରିବେ? କମ୍ପନ କରିବେ। ଫଳରେ ସମଗ୍ର ଡେକ୍ଚିଟି ଉତ୍ତପ୍ତ ହେଇଯିବ। ତାହେଲେ ଏଇ ଯେଉଁ ଦେଖ, କମ୍ପନ ହେବା ଦ୍ୱାରା ତାହେଲେ ଏଇ ଯେଉଁ ଡେକ୍ଚିଟା କ'ଣ ହେବ? ଦେଖ, ତଳ ପାଖରୁ ପ୍ରଥମେ ଏପଟୁ ଏପଟୁ ହେଇକି କ'ଣ ହେବ? ଗରମ ହେବ। ପୁରା ଏକା ସାଙ୍ଗରେ ଧର ଏଠି ଗରମ ହେବନି, ମାନେ ଏଇପଟୁ ଏଇ ଗରମ ହେଇଯିବ। ତାହେଲେ ଏଇଟା ହେଉଛି କ'ଣ ଆମର ପରିବହନ ପ୍ରଣାଳୀ ହେଲା। ତାପରେ ଦେଖ, ଯେତେବେଳେ ଆମର ଏ ଡେକ୍ଚିଟା କ'ଣ ହେଲା? ଗରମ ହେଲା। ତାପରେ କ'ଣ ହେବ? ତାହେଲେ ସେଇ ଯେଉଁ ଉପରେ ଯେଉଁ ପାଣି ଅଛି ଭିତରେ, ତାହେଲେ ପାଣିକୁ ମଧ୍ୟ ଗରମ କରିବ। ତାହେଲେ ସେତେବେଳେ ଦେଖ କ'ଣ ହେଉଛି। ଏଠି ଆମର କ'ଣ ଅଛି? ଏଠି ଦେଖ ପାଣି ଅଛି, ଏଠି ପାଣି ଅଛି। ଏଇ ପାଖଟା ଆମର କ'ଣ ହେଲା? ଗରମ ହେଲା। ପ୍ରଥମେ ଏଇ ପାଖଟା ଗରମ ହେଲା। ତାହେଲେ ଏଇ ଯେଉଁ ପାଖର ମାନେ ଜଳ ଗୁଡ଼ାକ ମଧ୍ୟ କ'ଣ ହେଲା? ଗରମ କଲା। ଯେତେବେଳେ ଗରମ ହେଇଗଲା, ତାହେଲେ କ'ଣ ହେବ? ତାର ସାନ୍ଦ୍ରତା କମିଯିବ। ସାନ୍ଦ୍ରତା କମିଗଲେ କ'ଣ ହେବ? ତାହେଲେ ଏଇଟା କ'ଣ ଉପରକୁ ଉଠିବ। ମାନେ ଏଇ ଯେଉଁ ଜଳ ଗୁଡ଼ାକ କ'ଣ ହେବ? ଆମର ଉପରକୁ ଉଠିବ। ମାନେ ହାଲକା ହେଲେ କ'ଣ ହୁଏ? ଉପରକୁ ଉଠିଯାଏ, ତୁମେ ଜାଣିଛ। ତାହେଲେ ଏଗୁଡ଼ାକ କ'ଣ ହେବ? ଉପରକୁ, ଏଇ ଜଳ ଗୁଡ଼ାକ ହାଲକା ହେଇକି ଉପରକୁ ଉଠିବ। ଆଉ ଏଇ ଜାଗାକୁ ପୂରଣ କରିବା ପାଇଁ କ'ଣ ହେବ? ତାହେଲେ ସେଇ ଯେଉଁ ଆମର ଉପର ପାଖ ଯେଉଁ ପାଣିଟା, ଏ ପାଖ ଦେଖ, ତଳଟା ଆମର ଗରମ ହେଇଯାଇଛି, କିନ୍ତୁ ଆମର ଉପରଟା କ'ଣ ଅଛି? ଗରମ ହେଇନି। ସେ ସାଧାରଣତଃ ତାର ଅଧିକା ଅଛି। ଫଳରେ ଏଇଟା ଦେଖ, ଇଏ ଯେତେବେଳେ ଫାଙ୍କା ହେବ, ଏଇଟା ତ ଉପରକୁ ଚାଲିଗଲା। ତାହେଲେ ଏଇ ଜାଗାଟା ଫାଙ୍କା ହେଇଗଲେ ତାର ଜାଗାକୁ ପୂରଣ କରିବା ପାଇଁ କ'ଣ ହେବ? ତାହେଲେ ଏଇ ଯେଉଁ ଉପର ଯେଉଁ ଜଳ, ଯେଉଁ ଭାରି ଜଳ ଗୁଡ଼ାକ ଅଛି, କ'ଣ ହେବ? ସେ ତଳକୁ ଆସିବ। ତାହେଲେ ଇଏ ତଳକୁ ପୁଣି ଆସିଲା, ଏଠି ପହଞ୍ଚିଲା ପରେ ଇଏ ପୁଣି ଗରମ ହେଇଯିବ, ପୁଣି ଏଗୁଡ଼ାକ ଉପରକୁ ପଳେଇବ। ତାହେଲେ କ'ଣ ହେଉଛି ଦେଖ, ଉପରକୁ ଯିବ, ସେଠି ଉପର ଆଡ଼େ ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଇକି ପୁଣି ନା, ଏଠି ଗରମ ହେଇକି ଥଣ୍ଡା ହେଇଗଲା, ଥଣ୍ଡା ହେଇକିରି ଉପରକୁ ଉଠିଲା, ଉପରକୁ ଉଠିଗଲା। ପୁଣି ଏଠି ଜଳ ଯେଉଁ ଥଣ୍ଡା ହେଇଗଲା, ପୁଣି ଏଥର ତଳକୁ ଆସିବ। ତାହେଲେ ଏଠି କ'ଣ ଅଛି? ମାନେ ପରିବହନ ଯେଉଁ ସଞ୍ଚରଣ ହେଉଛି, ମୁଁ ପୂର୍ବ ଭିଡ଼ିଓରେ ବୁଝେଇ ଦେଇଛି କ'ଣ ପରିଚାଳନା କେମିତି ହୁଏ। ତାହେଲେ ଆମର ଏଠି ଗରମ ହେଇକି ଉପରକୁ ଉଠିଲା, ପୁଣି କ'ଣ କି ଥଣ୍ଡା ହେଇକି ପୁଣି ତଳକୁ ଆସିଲା। ତାହେଲେ ଏଇଭଳିଆ କ'ଣ ହେଉଛି? ଆମର ପରିଚଳନ ହେଉଛି। ତାହେଲେ ଦେଖ, ଏଟାକୁ ତୁମେ କେମିତି ଲେଖିବ? ଦେଖ, ଏ ଦେଖ, ଡେକ୍ଚି ମଧ୍ୟସ୍ଥ ପାଣି ପରିଚାଳନା ପଦ୍ଧତିରେ ଉତ୍ତପ୍ତ ହୁଏ କେମିତି? ଦେଖ, ଲେଖିବ, ଡେକ୍ଚିର ତଳ ଜଳ ଅଣୁଗୁଡ଼ିକ ଡେକ୍ଚିରୁ ତାପ ଗ୍ରହଣ କରି ଗରମ ହୁଅନ୍ତି। ଫଳରେ ଜଳର ସାନ୍ଦ୍ରତା କମେ ଆଉ ହାଲୁକା ହୋଇ ଉପରକୁ ଉଠେ। ଯେତେବେଳେ ଜଳଟା ଗରମ ହେଲା, କ'ଣ ହେବ? ସାନ୍ଦ୍ରତା କମିଯିବ ଆଉ ହାଲକା ହେଇଯିବ। ହାଲକା ହେଇକି କ'ଣ ହେବ? ଉପରକୁ ଉଠିଯିବ। ତାପରେ ଉପର ଓଜନିଆ ଥଣ୍ଡା ଅଣୁ, ମାନେ ଏଇ ଯେଉଁ ଜଳଟା ଥଣ୍ଡା ଜଳ ଅଣୁ, ଥଣ୍ଡା ଜଳ ଅଣୁ ସେ ତାହେଲେ ସେଇ ସ୍ଥାନକୁ ପୂରଣ କରିବା ପାଇଁ କ'ଣ ତଳକୁ ଆସିବେ। ପୁଣି ତାପ ଗ୍ରହଣ କରି ଯେତେବେଳେ ଦେଖ ତଳକୁ ଆସିବେ, ପୁଣି ତାପରେ ତାପ ଯେଉଁ ତଳେ ନିଆଯାଉଛି, କ'ଣ ହେବ? ତାପ ଗ୍ରହଣ କଲା, ପୁଣି ସେ ହାଲକା ହେଇକରି ଉପରକୁ ଉଠିଲା। ତାହେଲେ ଏଇପରି ଭାବରେ ପୁରା ସବୁ ଜଳ, ମାନେ ଯେତେ ସବୁ ଆମ ଡେକ୍ଚିରେ ଯେତେ ସବୁ ଜଳ ଅଛି, ପୁରା ଉତ୍ତପ୍ତ ହେଇଯିବ। ତାହେଲେ ଏଇଭଳିଆ ଭାବରେ କ'ଣ ଆମର ଯେମିତି ମା' ମାନେ କ'ଣ କରନ୍ତି, ଭାତ ଯେଉଁ ତରକାରୀ, ଭାତ ତରକାରୀ ସବୁ ବସାନ୍ତି ନା ନାହିଁ? ମାନେ ତରକାରୀ ଭାତ କରନ୍ତି, ତରକାରୀ କରନ୍ତି। ତାହେଲେ ବୁଝିହେଲା ଯେ ଆମର ଦୁଇଟା ତାହେଲେ ପ୍ରକ୍ରିୟା ରହୁଛି ସଞ୍ଚଳନ। କ'ଣ ଗୋଟେ ହେଉଛି ପରିଚଳନ, ଆଉ ଗୋଟେ କ'ଣ? ପ୍ରଥମଟା ହେଉଛି ପରିବହନ। ଏଇଭଳିଆ ଲେଖିଦେବ। ତାପରେ ଦେଖ, ଦ୍ୱିତୀୟ ନମ୍ବର କ'ଣ କହୁଛି? ଦେଖ, ଦ୍ୱିତୀୟ ନମ୍ବର, ଯଦି ତାପ ସଞ୍ଚଳନ ପାଇଁ ପରିବହନ ଓ ପରିଚାଳନା ଉପାୟ ପ୍ରକୃତିରେ ନଥାନ୍ତା, ତେବେ ଆମର କ'ଣ କ'ଣ ଅସୁବିଧା ହୁଅନ୍ତା ଆଉ ସୁବିଧା ହୁଅନ୍ତା? ପ୍ରତ୍ୟେକରୁ ତିନିଟି ଲେଖାଏଁ ଉଦାହରଣ ଦିଅ। ଦେଖ, କ'ଣ କ'ଣ ଅସୁବିଧା ହେବ? ମୁଁ କହିଲି କ'ଣ, ଯଦି ଏଇଭଳିଆ ପରିଚାଳନା ନ ହେବ, ତାହେଲେ କ'ଣ ରୋଷେଇ କରି ଖାଇବା ସମ୍ଭବ କି? ତାହେଲେ ପାଣି ତ ଗରମ ହେବନି। ଧର ଖାଲି ତଳଟା ଗରମ ହେବ, ଉପର ପାଣି, ଏଇ ଯେଉଁ ଡେକ୍ଚିରେ ଯେମିତି ଖାଲି ତଳଟା ଗରମ ହେବ ଆଉ ଉପରଟା ଗରମ ହେବନି। ତେଣୁ କ'ଣ ରୋଷେଇ ଠିକ୍ ସେ ହେଇପାରିବ କି? ହେଇପାରିବ ନାହିଁ। ଆଉ ପବନ ଚଳାଚଳ ହେଇପାରିବ ନାହିଁ। ଧର ଗୋଟିଏ ଜାଗାରେ ତ ଧର ସେ ଯଦି ଯେଉଁ ବାୟୁଟା ହାଲକା ହେଇ କ'ଣ ହୁଏ? ଉପରକୁ ଉଠେ। ଆଉ ଯଦି କ'ଣ ହେବ, ହାଲକା ହୋଇ ଉପରକୁ ନ ଉଠିବ, ତାହେଲେ ସେଇ ସ୍ଥାନ ପୂରଣ କରିବା ପାଇଁ ଆଉ ପବନ ଆଖପାଖରୁ ପବନ ଆସିବ କି? ଆସିବ ନାହିଁ। ଫଳରେ କ'ଣ ହେବ? ସେଗୁଡ଼ାକ ପବନ ବହିବ ନାହିଁ। ଆଉ ଗୋଟେ ହେଉଛି ଜଳଚକ୍ର। ଦେଖ, ଜଳଚକ୍ର ସମ୍ଭବପର ହେବ ନାହିଁ ଆଉ ବର୍ଷା ମଧ୍ୟ ହେବ ନାହିଁ। ଜଳଚକ୍ର ତ ବୁଝିଛ ତୁମେ। ତାପରେ ଦେଖ, ଆଉ ସୁବିଧା କ'ଣ ହେବ? ତାହେଲେ ସୁବିଧା ହେବ କହୁଛି ଘୂର୍ଣ୍ଣିବାତ୍ୟା ହେବ ନାହିଁ। ଆମର ଏଇ ଯେଉଁ ପବନ, ଏଇ ଯେଉଁ କ'ଣ, ଯେଉଁ ପବନ ଗରମ ହେଇ ଉପରକୁ ଉଠିବ ପାଖ, ତାପରେ ପବନ କ'ଣ ପାଖ ସେ ଜାଗାକୁ ପୂରଣ କରିବା ପାଇଁ ବାହାର ସାଇଡ଼ରୁ ଆସିବ। ତାହେଲେ ଏଇଭଳିଆ ଇଏରେ କ'ଣ ହୁଏ? ଆମର ଘୂର୍ଣ୍ଣିବାତ୍ୟା ହେଇଥାଏ। ତାହେଲେ ଘୂର୍ଣ୍ଣିବାତ୍ୟା ହେବ ନାହିଁ, ଆଉ ଖଣ୍ଡିଆ ଭୂତ, ଝଡ଼ ତୋଫାନ ମଧ୍ୟ ହେବ ନାହିଁ, ଆଉ ଗ୍ରୀଷ୍ମ ଦିନରେ ଯେଉଁ ଅଂଶୁଘାତ ହୁଏ ସେଗୁଡ଼ାକ ହେବ ନାହିଁ। ଏଗୁଡ଼ା ହେଉଛି ଆମର ସୁବିଧା ହେବ। କିନ୍ତୁ ଏଗୁଡ଼ାକ ତ ସୁବିଧା, ଏଇ ଅସୁବିଧା ଗୁଡ଼ାକ ଆମେ ସହ୍ୟ କରିପାରିବା। ଯଦି ଧର ରୋଷେଇ ନ କରିବୁ, ଖାଇପାରିବା କି? ତାହେଲେ ନ ଖାଇକି ବଞ୍ଚିପାରିବା ନାହିଁ। ତେଣୁ ଏଇ ଯେଉଁ ପରିଚାଳନା ଓ ପରିବହନ ଆମର କ'ଣ ପ୍ରକୃତିରେ ନିହାତି ରହିବା ଦରକାର। ଏଠି ଦେଖ, 3 ନମ୍ବର କ'ଣ କହୁଛି? ଗ୍ରୀଷ୍ମ ଋତୁରେ, ହଁ, ଗ୍ରୀଷ୍ମ ଋତୁରେ ଖରା ବେଳେ କଳା କନା ବା ଧଳା କନା ତିଆରି ଛତା ବ୍ୟବହାର କରିବା ଉପଯୁକ୍ତ ହେବ, ବୁଝାଅ। ମାନେ କେଉଁଟା ହେବ? ଧଳା କନା ଛତା ବ୍ୟବହାର କରିବ ନା କଳା କନା ବ୍ୟବହାର କରିବ? ଦେଖ, ତାହେଲେ କହୁଛି ଶୀତ ଋତୁରେ, ଦେଖ ଇଏ ଏଇଟା ଦେଖ, ଇଏ ହେଉଛି ଆମର କ'ଣ କଳା କନାରେ ତିଆରି ହେଇଛି ଛତା, ଇଏ ହେଉଛି ଧଳା କନାରେ ତିଆରି ହେଇଛି। ଦେଖ, ଗ୍ରୀଷ୍ମ ଋତୁରେ ଖରା ବେଳେ କଳା କନା ତିଆରି ଛତା ବ୍ୟବହାର କରିବା ଦ୍ୱାରା ଏହା ବାୟୁର ତାପମାତ୍ରାକୁ ଶୋଷି ନିଏ। ତାହେଲେ ବାୟୁରେ ଯେଉଁ ତାପମାତ୍ରା ଥାଏ କ'ଣ ହେବ? ସେ ଶୋଷି ନେବ। କିଏ? ଏଇ ଯେଉଁ କଳା ଛତା, କଳା କଲର୍ ଛତା। ତାହେଲେ ଇଏ ବାୟୁରୁ ଯେଉଁ ତାପମାତ୍ରାକୁ କ'ଣ କରିବ? ଟାଣି ନେବ। ଆଉ କିଛି ସମୟ ପରେ ଏହା ଶୋଷିତ ତାପକୁ ବିକିରଣ କରିବ। ତାହେଲେ ସେ କ'ଣ ହେବ? ବିକିରଣ ମଧ୍ୟ କରିଦେବ। ତେଣୁ କ'ଣ ଲାଗିବ? ବିକିରଣ କଲା ମାନେ ଆମକୁ ଗରମ ଲାଗିବ। ଆଉ କିନ୍ତୁ ଧଳା କନା କ'ଣ ହେବ? ତିଆରି ଛତା ବ୍ୟବହାର କଲେ ତା ସୂର୍ଯ୍ୟକିରଣକୁ ମାନେ ଏଠି ଆଉ ସେ ପଡ଼ତେ ଦେବନି। ସେ କ'ଣ ହେବ? ମାନେ ପଡ଼ିଲା ମାନେ ସେ ସଙ୍ଗେ ସଙ୍ଗେ ବିକିରଣ କରିଦେବ। ମାନେ ପଡ଼ିବ ମାନେ ଏଠି ସେ ରଖିବା ପାଇଁ ଦେବନି। ସେ କ'ଣ କରିବ? ବିକିରଣ କରିବ। କଳା କନା କ'ଣ ହେଉଛି? ସେ ଧରି ରଖୁଛି ଗରମଟାକୁ, କିନ୍ତୁ ଧଳା କନା କ'ଣ କରୁଛି? ସେ ମାନେ ପ୍ରତିଫଳନ କରିଦେଉଛି, ମାନେ ଏଠି ରଖିବା ପାଇଁ ଦେବନି। ତାହେଲେ ଗରମ ଲାଗିବ କି? ତାହେଲେ ବ୍ୟବହାର କଲେ ସୂର୍ଯ୍ୟକିରଣ ଯେଉଁ ପ୍ରତିଫଳନ କରିବା ଦ୍ୱାରା ଆମର ଗରମ ହୁଏ ନାହିଁ। ତେଣୁ ଧଳା କନା ଛତା ବ୍ୟବହାର କରିବା ଉଚିତ। ତାହେଲେ ବୁଝିଗଲ? ତାହେଲେ ଖରା ଦିନରେ କେଉଁ କଲର୍?
ଧଳା କଲର୍ ବ୍ୟବହାର କରିବ। ତାପରେ ଦେଖ, 3 ନମ୍ବର କ'ଣ କହୁଛି ନା 4 ନମ୍ବର, ଜ୍ୱର ତାପମାନ ଯନ୍ତ୍ର ଓ ପରୀକ୍ଷାଗାର ତାପମାନ ଯନ୍ତ୍ର ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ବା ଦୁଇଟି ପାର୍ଥକ୍ୟ ଲେଖ। ଦୁଇଟି କ'ଣ ଲେଖିବ? କ'ଣ ସାମଞ୍ଜସ୍ୟ ଅଛି ଆଉ କ'ଣ ଦୁଇଟି ପାର୍ଥକ୍ୟ ଅଛି। ଦେଖ, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଜ୍ୱର ତାପମାନ ଯନ୍ତ୍ର ଆଉ ଇଏ ହେଉଛି କ'ଣ? ବିଜ୍ଞାନର ତାପମାନ ଯନ୍ତ୍ର। ତାପରେ ଦେଖ, ଏମାନଙ୍କ ମଧ୍ୟରେ କ'ଣ ଦୁଇଟି ସାମଞ୍ଜସ୍ୟ କ'ଣ ରହିଛି? ତାହେଲେ ଉଭୟ ତାପମାନ ଯନ୍ତ୍ରର ପାରଦକୁ ତାପମାନୀୟ ପଦାର୍ଥ ରୂପେ ବ୍ୟବହାର କରାଯାଏ। ତାହେଲେ ଏଇ ଯେଉଁ ଏଠି ବି କ'ଣ ହେବ ଆମର ପାରଦ, ଏଠି ବି ପାରଦକୁ ବ୍ୟବହାର କରାଯାଏ ଆଉ ଏଠି ମଧ୍ୟ ପାରଦକୁ ବ୍ୟବହାର କରାଯାଏ। ଉଭୟ ତାପମାନ ଯନ୍ତ୍ର ନମ୍ବର ସୂଚିତ ହୋଇଥାଏ। ଦେଖ, ଏଗୁଡ଼ା ସବୁ ନମ୍ବରିଂ ଅଛି କି ନାହିଁ? ଏଇଗୁଡ଼ା ଦେଖ, ଇଏ ବି ନମ୍ବରିଂ ଅଛି, ଏଠି ବି ସବୁ ନମ୍ବରିଂ ରହିଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ସାମଞ୍ଜସ୍ୟ। ଆଉ ତାପରେ କହୁଛି ତାପମାନ ଯନ୍ତ୍ର ପାର୍ଥକ୍ୟ କ'ଣ ରହୁଛି? ଦେଖ, କହୁଛି ଏହାର ଲମ୍ବ ପ୍ରାୟ, ଏଇ ଯେଉଁ ଜ୍ୱର ତାପମାନ ଯନ୍ତ୍ର, ଏଇଟା କ'ଣ ଲମ୍ବ ପ୍ରାୟ କେତେ? 10 ସେଣ୍ଟିମିଟର। ଆଉ ତାପମାନ ଯନ୍ତ୍ରକୁ କାଖ ତଳେ ବା ଜିଭ ତଳେ କେତେ 5ରୁ 6 ମିନିଟ୍ ରଖି ପଦାକୁ ଆଣି ତାପମାତ୍ରା ମପା ହୁଏ। କିନ୍ତୁ ଏଇ ଯେଉଁ ବିଜ୍ଞାନାଗାରର ଯେଉଁ ତାର ଲମ୍ବଟା କେତେ? 30 ମିଟର। ଏଠି ଦେଖ ଚିତ୍ରରେ ତ, ଏଠି ଏଇଟା କେତେ? 10 ମିଟର ଅଛି, କିନ୍ତୁ ଏଇଟା କେତେ? ପାଖାପାଖି 30 ମିଟର ରହିଛି। ଇଏ ହେଉଛି କେତେ? 30 ମିଟର। ଇଏ ବି କେତେ? ଇଏ 10 ମିଟର ପାଖାପାଖି ରହୁଛି। ଆଉ କ'ଣ ଦେଖ, ଏହି ତାପମାନ ଯନ୍ତ୍ରକୁ ବାହାରକୁ ଆଣିଲେ ପାରଦ ସ୍ତମ୍ଭ ଉଚ୍ଚତା କମିଯାଏ, ତେଣୁ ତାପମାତ୍ରା ଜାଣି ହୁଏ ନାହିଁ। କେବଳ ବସ୍ତୁ ସହ ଲାଗି ରହିଥିବା ବେଳେ ତାହାର ଉଷ୍ମତା ଜାଣି ହୁଏ। ମାନେ ଯେତେବେଳେ ଯେଉଁଠି ଯେଉଁ ବସ୍ତୁ ଉପରେ ଧର ଲଗେଇ ରଖିଥିବ, କେବଳ ସେତିକି ପର୍ଯ୍ୟନ୍ତ ତାହେଲେ ଜାଣିହେବ ଯେ ଏଇଟା ତାପମାତ୍ରା କେତେ ରହିଲା। କିନ୍ତୁ ଯେତେବେଳେ ତା ପାଖରୁ ବସ୍ତୁ ପାଖରୁ ଛଡ଼େଇ ନେଇଯିବ, ତାହେଲେ ତାପମାତ୍ରା ଆଉ ଜାଣି ହେବ ନାହିଁ। ଏବେ ଦେଖ, 5 ନମ୍ବର କ'ଣ କହିଛି? ଦିନ ବେଳେ ତୁମକୁ ଦୁଇଟି ମୋଟା କମ୍ବଳ ବା ଦୁଇଟି ପତଳା କମ୍ବଳ ଜଖି ଘୋଡ଼ିବା ପାଇଁ ବିକଳ୍ପ ଦିଆଗଲା, ତୁମେ କେଉଁଟି ଆଉ କାହିଁକି ବାଛିବ? ଦେଖ, ଏଇଭଳିଆ କ'ଣ କରୁଛି? ମୋଟା କମ୍ବଳ ଗୋଟେ ଆଉ ଏଇଭଳିଆ ଏଇଟା ପତଳା କମ୍ବଳ। ଏଇଭଳିଆ କ'ଣ କରିବ? ଦୁଇଟା କମ୍ବଳଟାକୁ ଏକା ସାଙ୍ଗରେ ଯୋଡ଼ିକି ତୁମେ ଶୋଇବା ପାଇଁ ତୁମକୁ ଦିଆହେବ, ତାହେଲେ କେଉଁଟା ବାଛିବ? ଦେଖ, ତୁମେ କେଉଁଟା ବାଛିବ? ମୁଁ ଏଠି ତାର ଉତ୍ତର କହିଦେଉଛି। ଦେଖ, ଆମେ ମୋଟା କମ୍ବଳକୁ ଶୀତ ଦିନେ ବ୍ୟବହାର କରିବା ପାଇଁ ବାଛିବା। କେଉଁଟା? ମୋଟା କମ୍ବଳ। କ'ଣ ପାଇଁ? ତାହେଲେ ଦେଖ, ମୋଟା କମ୍ବଳଟି ତାପକୁ ପରିବାହୀ। ତୁମେ ଜାଣିଛ, ଯେଉଁ ମୋଟା କମ୍ବଳ ଗୁଡ଼ାକ କ'ଣ ସବୁ ତାପକୁ ପରିବାହୀ। ଆଉ ଶୀତ ଦିନେ ଶରୀରର ତାପମାତ୍ରା ପରିବେଶର ତାପମାତ୍ରା ଠାରୁ ଅଧିକ ଥାଏ। କ'ଣଟା? ଏଇ ଯେଉଁ ଶରୀରର ତାପମାତ୍ରାଟା କ'ଣ? ତାହେଲେ ପରିବେଶ ଯେତେ ସବୁ ତାପମାତ୍ରା ଥାଏ, ମାନେ ଶୀତ ଦିନ କ'ଣ ହେବ? ଆମର ଯେଉଁ ବହୁତ ଥଣ୍ଡା ପଡ଼ିଥାଏ, ତେଣୁ କ'ଣ ତାପମାତ୍ରା କମ୍ ଥାଏ ଆଉ ଆମର ବଡ଼ିର ତାପମାତ୍ରାଟା କ'ଣ ଥାଏ? ଅଧିକ ଥାଏ। ତାହେଲେ ମୋଟା କମ୍ବଳଟି ଶରୀରର ତାପକୁ ପରିବେଶକୁ ସଞ୍ଚରିତ ହେବାକୁ ଦିଏ ନାହିଁ। ତାହେଲେ ଆମର ଯେତିକି ଦେହରେ କ'ଣ ଅଛି ଯେଉଁ ତାପମାତ୍ରାଟା, ତାହେଲେ ମୋଟା କମ୍ବଳ ଯେତେବେଳେ ଯଦି ଆମେ ଘୋଡ଼େଇ ଦେବା, କ'ଣ ହେବ? ତାହେଲେ ଏଇ ଯେଉଁ ତାପଟା ଆଉ ସେ କ'ଣ ହେବ? ସଞ୍ଚରିତ ହେବନି କେଉଁଠିକି? ବାହାରକୁ। ତୁମେ ଆଗରୁ ଜାଣିଛ, ଯେତେବେଳେ କ'ଣ ଆମର ତାପ ସବୁ ସଞ୍ଚରିତ ହୁଏ ଜାଣିଛ, ଯେତେବେଳେ ଥଣ୍ଡା ଯେଟା ଗରମ ଥିବ ଆଉ ଗୋଟେ ଥଣ୍ଡା ଥିବ, କ'ଣ ହେବ? ସେ ଗରମରୁ ଥଣ୍ଡାକୁ ତାପ ସଞ୍ଚରିତ ହୁଏ। ତାହେଲେ ସେଇ ଯେଉଁ ଆମର କ'ଣ ଅଛି ଦେଖ, ଶୀତ ଦିନେ ପାଗ କ'ଣ ଥାଏ? ଥଣ୍ଡା ଥାଏ। ତାହେଲେ ଆମର ବଡ଼ିରେ ଯେଉଁ କ'ଣ ଥିବ, ଗରମ ଯେଉଁ ତାପ ଥିବ, ତାହେଲେ କିଛି ଯଦି କମ୍ବଳ ନ ଘୋଡ଼େଇବା, କ'ଣ ହେବ? ତାହେଲେ ତାପଟା ସଞ୍ଚରିତ ହେଇଯିବ, ଆମକୁ କ'ଣ ଲାଗିବ? ଥଣ୍ଡା ଲାଗିବ। କିନ୍ତୁ ଯଦି ଆମ ମୋଟା କମ୍ବଳଟା ଘୋଡ଼ିବା, ତାହେଲେ ହେବ କ'ଣ ହେବ? ଆଉ ତାପ ସଞ୍ଚରିତ ହେବ ନାହିଁ। ତାହେଲେ ଏହା ବ୍ୟତୀତ ଏହା ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପକୁ ପରିବାହୀ। ତାହେଲେ ଏଇ ଯେଉଁ ଦେଖ, ଆମର କମ୍ବଳ ଭିତରେ ଯେଉଁ କ'ଣ ଅଛି, କଣିକା ଗୁଡ଼ାକ ରହିଛି, ହେଲା, ବାୟୁ କଣିକା ଯେଉଁ ଧର କଣା କଣା ସବୁ ରହିଛି ବାୟୁ କଣିକା, ସେଗୁଡ଼ାକ ମଧ୍ୟ କ'ଣ ତାପକୁ ପରିବାହୀ। ତାହେଲେ ଆଉ ସେ ବାହାରକୁ ଦିଏ ନାହିଁ। ମାତ୍ର କହୁଛି ଦୁଇଟି ପତଳା କମ୍ବଳ ମଧ୍ୟରେ କିଛି ବାୟୁ କଣିକା ଥାଏ। କ'ଣ କିଛି ବାୟୁ କଣିକା ଥାଏ? ତାହେଲେ ଏଇ ବାୟୁ କଣିକା ଗୁଡ଼ିକ ତାପକୁ ପରିବାହୀ ନୁହନ୍ତି। ତାହେଲେ ପତଳା ଯେଉଁ କମ୍ବଳ ଦୁଇଟି ତାପ ସଞ୍ଚରିତ ହେଇଯିବ। ତାହେଲେ ମୋଟାରେ କ'ଣ ସଞ୍ଚରିତ ହେବନି, କିନ୍ତୁ ଏଇ ଯେଉଁ ପତଳା କମ୍ବଳରେ କ'ଣ ହେବ? ତାପ ସଞ୍ଚରିତ ହେଇଯିବ। ତା ଫଳରେ କ'ଣ ହେବ? ଶୀତ ଅନୁଭୂତ ହେବ। ତାହେଲେ ସେଇଥିପାଇଁ ଆମେ କେଉଁଟାକୁ ମାନେ ବାଛିବା? ତାହେଲେ ଯେଉଁ ମୋଟା କମ୍ବଳ ଥିବ ତାକୁ ହିଁ ବାଛିବା। ତାପରେ ଦେଖ, 6 ନମ୍ବର କ'ଣ କହିଛି ଦେଖ। ବହିରେ ଦିଆଯାଇଥିବା ଉଦାହରଣ ବ୍ୟତୀତ ତାପ ସୁପରିବାହୀ ଆଉ ତାପ କୁପରିବାହୀ ଦୁଇଟି ଲେଖାଏଁ ପଦାର୍ଥର ନାମ ଲେଖ। ଦେଖ, ତାପ ସୁପରିବାହୀ ପଦାର୍ଥ କେଗୁଡ଼ାକ? ମାନେ ସୁପରିବାହୀ ଯେଉଁଟା ମାନେ ତାକୁ ଯଦି ଗରମରେ ଦେଲେ ସେଗୁଡ଼ାକ ତାପ ତୁମ ହାତକୁ ଧର ହାତରେ ଧରିକି ନିଆଁରେ ଦେବ, ମାନେ କ'ଣ ହେବ? ତାକୁ ଗରମ ଲାଗିବ। ତାହେଲେ କେଗୁଡ଼ାକ? କଂସା, ପିତ୍ତଳ, ଲୁହା, ଆଲୁମିନିୟମ, ତମ୍ବା, ରୂପା, ପିତ୍ତଳ, ଏଇଟା ପିତ୍ତଳଟା ଦୁଇଥର ଲେଖା ହେଇଛି। ଆଉ ସୀସା, ଷ୍ଟିଲ୍ ଏଗୁଡ଼ାକ କ'ଣ? ତାପ ସୁପରିବାହୀ। ଆଉ ତାପ କୁପରିବାହୀ ଏଗୁଡ଼ାକ କାଚ, ରବର, କାଠ, କାଗଜ, ବାୟୁ, କପଡ଼ା। ତାହେଲେ ଏଗୁଡ଼ାକ କ'ଣ? ତାପ କୁପରିବାହୀ। ଏଠି ଦେଖ କ'ଣ କହିଛି, ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ବସ୍ତୁର ଡେସ୍କୁ ସୂଚାଇଥାଏ। ତାହେଲେ କ'ଣ କହୁ ସେ, ମାନେ ଯେଉଁ ତାପୀୟ ଅବସ୍ଥାଟା, ଏଇଟା ହେଉଛି ତାପମାତ୍ରା। ଏଠି କ'ଣ ଲେଖିବ? ଏଟା ହେଉଛି ତାପମାତ୍ରା, ତାପମାତ୍ରାକୁ ସୂଚାଇଥାଏ। ଟକ୍ ଟକ୍ ହୋଇ ପାଣିର ତାପମାତ୍ରା ଡେସ୍ ତାପମା ଯନ୍ତ୍ର ଦ୍ୱାରା ମପାଯାଇ ପାରିବ ନାହିଁ। ଆମେ ଯେଉଁ ଜ୍ୱର ତାପମାତ୍ରା ଗୁଡ଼ାକ ବ୍ୟବହାର କରୁ, ତାହେଲେ ସେଗୁଡ଼ା ବ୍ୟବହାର କରାଯିବନି। କ'ଣ ପାଇଁ? ତାହେଲେ ଯେତିକି ଯେ ତାର ତାପମାତ୍ରା ଥିବ, ତାକୁ ଏଠି ଦେଲା ମାନେ କ'ଣ ହେବ? ସେ ତାର ଆଉ ମାନେ ଯେ ମାନଙ୍କ ସେତିକି ନାହିଁ, ପୁରା କ'ଣ ହେବ? ସେ ପୁରା ଫାଟିକି, ଯଦି ମର୍କ୍ୟୁରି ଥିବ, ସେ ପୁରା ଫାଟିକି ବାହାରିଯିବ। ତେଣୁ ଏଇ ଯେଉଁ ଜ୍ୱର ତାପମାତ୍ରା ଯନ୍ତ୍ର ସେ ମପାଯାଏନି, ଯେଉଁ ଟକ୍ ଟକ୍ ପାଣି ଫୁଟୁଥିବା ପାଣିକୁ। ଡେସ୍ ଉପାୟରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଆବଶ୍ୟକ ହୁଏନି। ଏଇଟା ହେଉଛି ବିକିରଣ। ଏଠି କ'ଣ ଲେଖିବ? ବିକିରଣ, ବିକିରଣ ଉପାୟରେ। ଡେସ୍ ରଙ୍ଗର ପୋଷାକ ଓ ଡେସ୍ ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ। କେଉଁଟା? ତାହେଲେ ଏଇ ଯେଉଁ କଳା ରଙ୍ଗ, ତାହେଲେ କଳା ରଙ୍ଗର ପୋଷାକ କେଉଁ ରଙ୍ଗ? ଧଳା ରଙ୍ଗର। ଧଳା ରଙ୍ଗର ପୋଷାକ ତୁଳନାରେ ଅଧିକ କ'ଣ କରେ? ତାପ ଅବଶୋଷଣ କରିପାରେ। କେଉଁଟା? ତ କଳା ରଙ୍ଗଟା ମାନେ କ'ଣ ହେବ? ସେ ପୁରା ଧରି ରଖେ ଗରମଟିକୁ। ଗୋଟିଏ ଷ୍ଟିଲ୍ ଚାମଚ ଗରମ ପାଣିରେ ବୁଡ଼ାଇଲେ ଉଭୟ ଡେସ୍ ଡେସ୍ ହେଲା ଯାଏ ତାପ ପାଣିରୁ ଚାମଚକୁ ପ୍ରବାହିତ ହେବ। ତାହେଲେ ଉଭୟଙ୍କ ତାପମାତ୍ରା ଏଟା କ'ଣ? ତାପମାତ୍ରା ପାଣିରେ ବୁଡ଼ାଇଲେ ଉଭୟଙ୍କ ତାପମାତ୍ରା କ'ଣ ହେବା ଯାଏ? ମାନେ ସମାନ ହେବା ଯାଏ। ଏଠି କ'ଣ ଲେଖିବ? ଆଉ ଗୋଟେ ଲେଖିବ ସମାନ। ଏଠି କ'ଣ ଦେଲ? ସମାନ ହେଲା ଯେ ତାପ ପାଣିରୁ ଚାମଚକୁ ପ୍ରବାହିତ। ମାନେ ଯେଉଁଟାରେ ଧର ପାଣି ଥିବ 50 ଡିଗ୍ରୀ ସେଲସିୟସ୍ ଆଉ ଚାମଚ, ଧର ଚାମଚଟା ଅଛି 36 ଡିଗ୍ରୀ ସେଲସିୟସ୍, ମାନେ କେ ପଟୁ ଏଇ ଯେଉଁ ପାଣିରୁ ସିଧା ଏଇଠିକି କ'ଣ ହେବ, ମାନେ ଆସିବ। ମାନେ ଏଇଟା କେତେ ଡିଗ୍ରୀ ହେଲା ପର୍ଯ୍ୟନ୍ତ, ମାନେ ସେଇ 37 ଡିଗ୍ରୀ ହେଲା ପର୍ଯ୍ୟନ୍ତ କ'ଣ ହେବ? ତାହେଲେ ସେ ଆସୁଥିବ, ପ୍ରବାହିତ ହେଉଥିବ ଚାମଚକୁ। ତାପରେ ଦେଖ କ'ଣ କହୁଛି ଏଇଟା, ଦେଖ ଲିଭେଇ ଟିକେ। ଛ ଚ ଡେସ୍ ସ୍ଥଳ ସମୀର ସକ୍ରିୟ ହୋଇଥାଏ। ମାନେ କେତେବେଳେ ସ୍ଥଳ ସମୀର? ମାନେ ଏଇଟା ହେଉଛି ରାତିରେ। ରାତିରେ କ'ଣ ପାଇଁ ରାତିରେ ହୁଏ? ତାହେଲେ ଦେଖ, ବୁଝେଇ ଦେଇଛି ଏଟାକୁ। ରାତିରେ କ'ଣ ହୁଏ? ଦେଖ, ଏଇଟା ହେଉଛି ଭୂମି ଆଉ ଏଇଟା ହେଉଛି ଜଳ। ରାତିରେ କ'ଣ ହୁଏ? ମାନେ ଭୂମିର ଯେଉଁ ତାପମାତ୍ରା କମ୍ ଥାଏ ଆଉ ଜଳର ତାପମାତ୍ରା କ'ଣ ଥାଏ? ଅଧିକ ଥାଏ। ତାହେଲେ ଏଠି କ'ଣ ହୁଏ? ଏହାର ଯେଉଁ ଗରମ ଯେଉଁ ତାପମାତ୍ରା ମାନେ କ'ଣ ହେବ? ତ ହାଲକା ହେଇକି କ'ଣ ହେବ? ସେ ଉପରକୁ ଉଠିଯିବ। ଆଉ ଏ ଯେଉଁ ଭୂମିର ତାପମାତ୍ରା କ'ଣ ଥାଏ? ଯେତେବେଳେ ବହୁତ ଥଣ୍ଡା ଥାଏ। ତେଣୁ କ'ଣ କରିବ? ଏଇ ଯେଉଁ ଇଏ ଯଦି ଉପରକୁ ଉଠିଗଲା, ଏହା ସ୍ଥାନ ପାଇଁ କ'ଣ ହେବ? ସ୍ଥଳଭାଗରୁ ପବନ ଆସିବ। ତାହେଲେ ଏଇଟାକୁ କ'ଣ କହନ୍ତି? ସ୍ଥଳଭାଗରୁ ଯେହେତୁ ଆସୁଛି, ଏଇଟା ହେଉଛି କ'ଣ? ସେଇଟା ହେଉଛି ସ୍ଥଳ ସମୀର। ତାହେଲେ ଏଇଟା କ'ଣ ଲେଖିବ? ରାତିରେ ସ୍ଥଳ ସମୀର ସକ୍ରିୟ ଥାଏ। ତାର ଉଲ୍ଟାଟା ଏଇ ଯେଉଁ ଦେଖ, ସମୁଦ୍ର ସମୀର ସକ୍ରିୟ ଥାଏ, ମାନେ ଦିନ ବେଳା। ଏଇଟା ଯେମିତି ରାତି ବେଳା, ଏଇଟା କ'ଣ ହେବ ଲେଖିବ? ଦିନ ବେଳା। ତାର ଦିନ ବେଳା ତାର ଉଲ୍ଟା ହେବ। ଆଉ ଦେଖ ଏଠି 6, ଡେସ୍ ରଙ୍ଗର ପୋଷାକ ଆମେ ଶୀତ ଋତୁରେ ପିନ୍ଧୁ। କେଉଁଟା? ଏଇଟା ହେଉଛି ଗାର୍ଡ଼। ତାହେଲେ ଗାର୍ଡ଼ କ'ଣ ପାଇଁ ପିନ୍ଧୁ? ତାହେଲେ କ'ଣ ହେବ? ସେ ଗରମ ଏ ଯେଉଁ ସୂର୍ଯ୍ୟ କିରଣର ତାପକୁ କ'ଣ ଧରି ରଖିବ। ତାହେଲେ ଧରି ରଖିଲା ମାନେ କ'ଣ ହେବ? ଆମର ଶରୀର ମଧ୍ୟ ଟିକେ ଗରମ ଲାଗିବ, ଥଣ୍ଡାରୁ ଆମେ ରକ୍ଷା ପାଇବା। ଆଉ ଦେଖ 6 କ'ଣ କହିଛି? ଡେସ୍ ପ୍ରକ୍ରିୟାରେ ପ୍ରଭାବର ଡେଭିଙ୍କ ନିରାପଦ ଗତି ଏକ ଉଦାହରଣ ଅଟେ। ଏଟା ହେଉଛି ତାପ ପରିବହନ। ଏଠି କ'ଣ ଲେଖିବ? ଏଟା ହେଉଛି ତାପ ପରିବହନ। ତାପରେ ଦେଖ 8 ନମ୍ବର କରିବା। ଏଠି କ'ଣ କହୁଛି? 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 1 ଲିଟର ପାଣି ସହିତ 50 ଡିଗ୍ରୀ ତାପମାତ୍ରାରେ ଥିବା 1.5 ଲିଟର ପାଣି ମିଶା ହେଲା, ତେବେ ଏହି ମିଶ୍ରଣର ସର୍ବଶେଷ ତାପମାତ୍ରା କ'ଣ ହେବ? ଦେଖ କ'ଣ କହୁଛି, 30 ଡିଗ୍ରୀ ତାପମାତ୍ରାରେ ଥିବା 1 ଲିଟର ପାଣି ସହିତ, ତାପରେ କହୁଛି 50 ଡିଗ୍ରୀ ତାପମାତ୍ରାରେ 1.5 ଲିଟର, ପାଣି ମିଶାଗଲା, ତେବେ ମିଶ୍ରଣ ତାପମାତ୍ରା କ'ଣ ହେବ? ଏଇଟା ହେବ, ଦେଖ, ଏଇଟା ହେଉଛି 30 ଡିଗ୍ରୀରୁ ବେଶୀ ଆଉ କ'ଣ 50 ଡିଗ୍ରୀରୁ କମ୍ ହେବ, ଏଇଟା ହେବ। ତାପରେ ଦେଖ, 9 ନମ୍ବର କ'ଣ କହିଛି? 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 10 ଗ୍ରାମର ଗୋଟେ ଲୁହା କଣ୍ଟାକୁ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 1 ଲିଟର ପାଣିରେ ପକାଇ ଦିଆଗଲା, ତେବେ ଏଇଟା କ'ଣ ହେବ? ଦେଖ, ପାଣିରୁ ଲୁହା କଣ୍ଟାକୁ ତାପ ସଞ୍ଚରିତ ହେବ, ଲୁହା କଣ୍ଟାରୁ ପାଣି ତାପ ସଞ୍ଚରିତ ହେବ, ଆଉ ଗୋଟେ ପାଣି ଲୁହା କଣ୍ଟାରୁ ବା ଲୁହା କଣ୍ଟାରୁ ପାଣି ତାପ ସଞ୍ଚରିତ ହେବ ନାହିଁ। ପ୍ରଥମ ଅବସ୍ଥାରେ ପାଣିରୁ ଲୁହା କଣ୍ଟାକୁ କିଛି ସମୟ ପରେ ଲୁହା କଣ୍ଟାରୁ ପାଣିକୁ ସଞ୍ଚରିତ ହେବ। ଏଇଟା ତାହେଲେ କେଉଁଟା ହେବ? ତାହେଲେ ଏ ଦେଖ, ଏଇଟା ହେଉଛି ମାନେ ଆମର ପାଣିରୁ ଲୁହା କଣ୍ଟାକୁ ବା ଲୁହା କଣ୍ଟାରୁ ପାଣିକୁ ସଞ୍ଚରିତ ହେବ ନାହିଁ। କେଉଁଟା? ଏଇଟା ହେଉଛି ଗ ହେବ। ତାପରେ ଦେଖ, 10 ନମ୍ବର କ'ଣ କହୁଛି? ଗୋଟିଏ ପ୍ଲାଷ୍ଟିକ୍ ଚାମଚ ଆଇସ୍କ୍ରିମ୍ କପ୍ରେ ପୁରାଇଲେ ତାହା ଅନ୍ୟ ପ୍ରାନ୍ତଟି କ'ଣ ହେବ? ତାହେଲେ ଦେଖ, ମୋଟେ ଶୀତଳ ହେବ ନାହିଁ। କ'ଣ ପାଇଁ ହେବନି? ଏଇଟା କ'ଣ ହେବ? ଆମର ତାପ ଏଠି ପରିବହନ ହେବନି। ଏଠି ଦେଖ, 11 ନମ୍ବର କ'ଣ କହୁଛି? ଷ୍ଟେନଲେସ୍ ଷ୍ଟିଲର ଷ୍ଟିଲ୍ ପାନର ତଳ ପୃଷ୍ଠ ସାଧାରଣତଃ ତମ୍ବାରେ ତିଆରି ହୋଇଥାଏ। ଦେଖ, ତୁମର ମା ମାନେ ରୋଷେଇ କରୁଥିବେ, ଦେଖ ଏଇଭଳିଆ କ'ଣ ଅଛି, ଯେଉଁ ଗୋଟିଏ ଉପରଟା ଷ୍ଟେନଲେସ୍, କ'ଣଟା ଷ୍ଟେନଲେସ୍ ଷ୍ଟିଲ୍ ଏଇଟା ଥିବ, ଆଉ ଏଇ ଯେଉଁ ଏପଟେ ଏଇ ଯେଉଁ ତଳେ ଏଥି ଭାଗ କ'ଣ, ଏଇଟା ହେଉଛି ତମ୍ବାରେ ତିଆରି ହେଇଥାଏ। କ'ଣ ପାଇଁ? ତ କହୁଛି ତମ୍ବା ତଳ ପୃଷ୍ଠ ପାନ ଦାୟିତ୍ୱ ବଢ଼ାଇଥାଏ, ପାନଟି ରଙ୍ଗୀନ ସୁନ୍ଦର ଦେଖାଯାଏ, ତମ୍ବା ସୁପରିବାହୀ ହେଇଥାଏ, ଆଉ ଷ୍ଟେନଲେସ୍ ଅପେକ୍ଷା ତମ୍ବାର ପୃଷ୍ଠ ସହଜରେ ସଫା କରିବ ନା। ଏଇଟା କେଉଁଟା ହେବ? ତମ୍ବା ଏକ ସୁପରିବାହୀ। ଯଦି ଆମେ ଏଠି କ'ଣ କରିବା, ଗରମ କରିବା, ଏଇଟା କ'ଣ ହେବ? ଜଲ୍ଦି ଏଇଟାକୁ ଗରମ କରିଦେବ। ସେଇଥିପାଇଁ କ'ଣ ହେବ? ତମ୍ବା ଗୋଟେ ଏଇଟା ହେଉଛି ସୁପରିବାହୀ, ସେଇଥିପାଇଁ ଏଟାକୁ ବ୍ୟବହାର କରାଯାଏ। ତାପରେ ଦେଖିବା ଏବେ 12 ନମ୍ବର। ଏଠି କ'ଣ କହିଛି ଦେଖ, ଯେଉଁ ଜାଗାରେ ଭୀଷଣ ଖରା ହୁଏ ସେଠି କୋଠା ଘରର ବାହାର କାନ୍ଥକୁ ଧଳା ରଙ୍ଗ କରାଯାଇଥାଏ କାହିଁକି ବୁଝାଅ। ଦେଖ, ଏଠି କେମିତି ଘରରେ ଧଳା ରଙ୍ଗ ଦିଆଯାଇଛି, ଏଇଟା କ'ଣ ପାଇଁ? ଦେଖ, ତାହେଲେ କହୁଛି କୋଠା ଘରର ବାହାରରେ ଧଳା ରଙ୍ଗ ରଙ୍ଗା ଦେବା ଦ୍ୱାରା ସୂର୍ଯ୍ୟକିରଣକୁ କ'ଣ ହେବ? ପ୍ରତିଫଳନ କରାଇଦିଏ, ତେଣୁ ତାହା ତାପ ଅବଶୋଷଣ କରେ ନାହିଁ। ତେଣୁ ଘର ଭିତରକୁ ତାହା ତାପ ବିକିରଣ କରିପାରେ ନାହିଁ, ଫଳରେ ଘର ଭିତରେ କ'ଣ ହୁଏ? ଥଣ୍ଡା ରୁହେ। ତାହେଲେ ଦେଖ, ଏଠି ଧଳା ରଙ୍ଗ ଦିଆହେଲା, ଯେତେବେଳେ ସୂର୍ଯ୍ୟକିରଣ ଏଠି ପଡ଼ିବ କ'ଣ ହେବ? ଇଏ ଆଉ ଅବଶୋଷଣ କରିବନି। କ'ଣ ହେବ? ଇଏ ପ୍ରତିଫଳନ ସଙ୍ଗେ ସଙ୍ଗେ ପ୍ରତିଫଳନ କରିଦେବ, ମାନେ ଗରମଟିକୁ କ'ଣ ହେବ? ସେ ଧରି ରଖିପାରିବ ନାହିଁ। ତାହେଲେ ଯଦି ଧରି ରଖିଲେ ସିନା କ'ଣ ହେବ? ଏଇଟା ଗରମ ଲାଗନ୍ତା। ତାହେଲେ ବୁଝିହେଲା? ତାହେଲେ ଧଳା ରଙ୍ଗ କଲା ମାନେ କ'ଣ ଫାଇଦା ହେବ? ତାହେଲେ ଆମେ ଭିତରଟା ବହୁତ ଥଣ୍ଡା ହେବ। ତାପରେ ଦେଖ, 13 ନମ୍ବର କ'ଣ କହିଛି? ମରୁଭୂମିର ଆଦିବାସୀମାନେ କାହିଁକି ସାଧାରଣତଃ ଧଳା ପୋଷାକ ପିନ୍ଧିଥାନ୍ତି ଆଉ ମୁଣ୍ଡରେ ଧଳା ପଗଡ଼ି ପିନ୍ଧିଥାନ୍ତି, ବୁଝାଅ। ଦେଖ, ଏଠି ଧଳା ଡ୍ରେସ୍ ଗୁଡ଼ା ପିନ୍ଧିଛନ୍ତି, କିନ୍ତୁ କଲର୍ ମାନେ ପତଳା ଗୁଡ଼ାକ ଆକ୍ଚୁଆଲି ଧଳା ପିନ୍ଧିନାହାନ୍ତି, ସାଧାରଣତଃ ଧଳା ପିନ୍ଧିଥାନ୍ତି। ଏଟା କ'ଣ ପାଇଁ? ଦେଖ କ'ଣ କହୁଛି, ମରୁଭୂମିରେ ଅତ୍ୟଧିକ ଗରମ ଅନୁଭୂତ ହୁଏ, ସେଠାକାର କ'ଣ ଅଧିବାସୀମାନେ ଧଳା ପୋଷାକ ବ୍ୟବହାର କରିବା ଫଳରେ ତାପ ତାଙ୍କ ଶରୀର ମଧ୍ୟକୁ ପ୍ରବେଶ କରିପାରେ ନାହିଁ, କାରଣ ଧଳା ବସ୍ତୁ ତାପକୁ ପ୍ରତିଫଳନ କରାଇଦିଏ, ତେଣୁ ତାଙ୍କୁ ଗରମ ଅନୁଭୂତ ହୁଏ ନାହିଁ। ଏଠି ଦେଖ, ଟିକେ ଅଧିବାସୀ ଲେଖିଦିଅ, ସେଠାକାର କ'ଣ ଅଧିବାସୀ ମାନେ ସେଠି ଯେଉଁମାନେ ରୁହନ୍ତି ଅଧିବାସୀ ମାନେ କେଉଁଠି? ମରୁଭୂମିରେ। ତାହେଲେ ମରୁଭୂମିରେ ଜାଣିଛ ବହୁତ ଗରମ ପଡ଼େ ନା ନାହିଁ? ମାନେ ବହୁତ ବର୍ଷା ବହୁତ କମ୍ ହୁଏ, ଅଧିକ ଗରମ ହୁଏ। ଆଉ ସେଠି ତାଙ୍କର ଯେଉଁ ଯେତେ ସବୁ ଲୋକ ସେଠି କ'ଣ ଧଳା ପୋଷାକ ପିନ୍ଧିଥାନ୍ତି। ଧଳା ପୋଷାକ ପିନ୍ଧିଲା ମାନେ କ'ଣ ହେବ? ତାହେଲେ ସୂର୍ଯ୍ୟ କିରଣ ଯେତେବେଳେ ପଡ଼ିବ ସେ ବି କ'ଣ କରିବ? ଅବଶୋଷଣ, ଯେଉଁ ତାପକୁ ଅବଶୋଷଣ କରିବା ପାରିବ ନାହିଁ। ସେ କ'ଣ ସେ ଯେଉଁ ତାପକୁ କ'ଣ କରିଦେବ? ପ୍ରତିଫଳନ କରିଦେବ। ତେଣୁ ତାଙ୍କ ଦେହକୁ କ'ଣ ହେବନି? ଗରମ ଅନୁଭୂତ ହେବ ନାହିଁ। ତାହେଲେ ଏଇଭଳିଆ ତୁମେ ଏହାର ଆନ୍ସର୍ ଲେଖିଦେବ। ଏଠି ଦେଖ, 14 ନମ୍ବର କ'ଣ ଅଛି? ପୃଷ୍ଠା 81ର ପ୍ରଶ୍ନ 11 ଥିବା ପରୀକ୍ଷାକୁ ବିଶ୍ଳେଷଣ କରି କହିପାରିବ କି କାଗଜ ସୁପରିବାହୀ ନା କୁପରିବାହୀ? ଦେଖ, ଏଠି ଗୋଟେ ପରୀକ୍ଷା କରାହେଇଛି। କ'ଣ ଦେଖ, ଏପଟରେ ଏତିକି ଅଧା କ'ଣ କରାହେଇଛି? ଏଇଟା ହେଉଛି କାଠ, ଆଉ ଏତିକି ଭାଗ ଏଇଟା ହେଉଛି କାହିଁରେ ତିଆରି? ଏଇଟା ହେଉଛି ଆମର ତମ୍ବାରେ ତିଆରି ହେଇଛି। ଆଉ ତୁମେ ଜାଣିଛ ଏଇ ଯେଉଁ କାଠଟା ଆମର କ'ଣ, କାଠ ହେଉଛି ତାପ କୁପରିବାହୀ, ଆଉ ଏଇ ଯେଉଁ ତମ୍ବା କ'ଣ, ଇଏ ହେଉଛି ତାପ ସୁପରିବାହୀ, ହେଲା ସୁପରିବାହୀ। ଆମେ ପରୀକ୍ଷା କରିବା ଏଇ ଯେଉଁ କ'ଣ ଏ ଯେଉଁ କାଗଜ ଏଇଠି ଅଛି, ଏଇଟା ତାପ ସୁପରିବାହୀ କି କୁପରିବାହୀ, ସେ ଏଇଟା ପ୍ରଶ୍ନ କରାହେଇଛି। ତାପରେ ଦେଖ, ତୁମେ ଏଠି କ'ଣ କରିବ? ଏଠି ତୁମେ ଗୋଟେ କ୍ୟାଣ୍ଡେଲ୍ ନେଇକି ଏଟାକୁ ଜାଳିବ, ମାନେ ଯେଉଁ ପରୀକ୍ଷା ଦିଆହେଇଛି। ଏଠି କ'ଣ ହେଲା ଦେଖ, ଏଠି ଜଳିଲା। ଜଳିଲା ପରେ କ'ଣ ହେବ? ତାହେଲେ ଏଇ ଯେଉଁ କାଗଜଟା ଆମର ପୋଡ଼ିଗଲା କେଉଁଟା? ତାହେଲେ ଏଇ ଏତିକି ଏଇ ଭାଗ, ଏ ପାଖଟା ହେଉଛି ପୋଡ଼ିଗଲା, କିନ୍ତୁ ଏ ପାଖଟା ପୋଡ଼ିଲା ନାହିଁ। କ'ଣ ପାଇଁ ପୋଡ଼ିଲା ନାହିଁ? ଦେଖ, ଯଦି ଏଇ ଯେଉଁ କାଗଜଟା କ'ଣ ହେଇଥାନ୍ତା, ଆମର ସୁପରିବାହୀ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଦେଖ, ଆମର ଏ ଯେଉଁ ତାପଟା, ତାପକୁ କ'ଣ କରନ୍ତା? ସେ ଗୋଟେ ଅପସାରିତ କରିଥାନ୍ତା, ମାନେ ଅଲଗା ଆଡ଼େ ସେ ମାନେ ଧରିକି ଅଲଗା ଆଡ଼କୁ ପଠାଇ ଦେଇଥାନ୍ତା। ମାନେ ଧର ତାପ କ'ଣ କରେ? ମାନେ ପରିବହନ କରେ ନା ନାହିଁ? ମାନେ ଏପଟକୁ ସେ ଚାଲି ଯାଇଥାନ୍ତା, ମାନେ ଆଉ ତାପଟା ଏଠି ବେଶୀ ଲାଗନ୍ତା ନାହିଁ। ଆଉ କାଠ କୁପରିବାହୀ, ତେଣୁ କ'ଣ ଇଏ କୁପରିବାହୀ ଆଉ ଇଏ ବି ଯଦି ମାନେ କ'ଣ କୁପରିବାହୀଟା, ସେଥିପାଇଁ କ'ଣ ହେଲା? ମାନେ ତାପକୁ କୌଣସି ଆଡ଼େ ଆଉ ସେ କ'ଣ କରିଦେଲାନି, ମାନେ ପଠେଇ ପାରିଲା ନାହିଁ କୌଣସି ଆଡ଼େ। ତେଣୁ ଏଇଟା କ'ଣ ହେବ? ତେଣୁ ଏଇଟା ହେଉଛି ଜଳିଗଲା। କିନ୍ତୁ ଦେଖ, ଏଠି ଯେଉଁ ତମ୍ବା, ଏଇ ଯେଉଁ ତମ୍ବା କାଠ, ତମ୍ବାଟି, ଏ ତମ୍ବାଟା କ'ଣ ହେବ? ଏଇଟା ହେଉଛି ତାପ ସୁପରିବାହୀ। ଯେତେବେଳେ ଏଠି ମହଟା ଜଳିଲା, କ'ଣ ହେବ? ତାହେଲେ ସେ ଯେଉଁ ଗରମଟାକୁ ସେ ପଟକୁ ସେ ସ୍ଥାନାନ୍ତରିତ କରିଦେଲା। ଫଳରେ କ'ଣ ହେବ? ଆଉ ଏଇ ପାଖଟା କ'ଣ ହେବ? କାଗଜଟା ପୋଡ଼ିଲା ନାହିଁ, ମାନେ ତାପ ବେଶୀ ଲାଗିଲା ନାହିଁ। ପୋଡ଼ିଥିବ, କିନ୍ତୁ ବହୁତ ପରେ ପୋଡ଼ିବ। ତାହେଲେ ଏଇ ଜିନିଷଟା ଏଠି ଲେଖି ଦିଆହେଇଛି। ଦେଖ, ତୁମେ ଏଇଭଳିଆ ଲେଖିଦେବ, ତମ୍ବା ଅଂଶ ଥିବା କାଗଜ ଜଳିଲା ନାହିଁ କିମ୍ବା ନା, କିନ୍ତୁ କାଠ ଅଂଶ କାଗଜ ଜଳିଗଲା। ଯଦି କାଗଜ ତାପ ସୁପରିବାହୀ ହେଇଥାନ୍ତା, ତେବେ କାଗଜର ତାପ ପରିବହନ ହୋଇଥାନ୍ତା ଓ ତମ୍ବା ତାପ ସୁପରିବାହୀ ହେତୁ କ'ଣ ତାପ ତମ୍ବା ଅଂଶକୁ କାଗଜରେ କ'ଣ ପରିବାହିତ ହୋଇଥାନ୍ତା, ତେଣୁ କାଗଜ ଜଳି ଯାଇନଥାନ୍ତା। ତାହେଲେ କାଗଜ ଜଳିବା ହେତୁ ପ୍ରମାଣିତ ହେଲା ଯେ କାଗଜ କ'ଣ ତାପ କୁପରିବାହୀ। ଏଇଟା ତୁମେ ଲେଖିଦେବ। ଠିକ୍ ଅଛି, ଆମର ଯେତେ ସବୁ ପ୍ରଶ୍ନର ଆମେ ଉତ୍ତର କରିଦେଇଛି। ଆଉ ଯଦି କିଛି ତୁମ ମନରେ କିଛି ପ୍ରଶ୍ନ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।